ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅସୀମା, ଅର୍ପିତା ଏବଂ ଶୈଳଭାମା। ପଞ୍ଚମ ଦଳରେ ଅଛନ୍ତି ରୂପକ, ଶ୍ରୀଚରଣ ଏବଂ ମାତୃପ୍ରସାଦ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁଳସୀ ମାଳ ଆଣିଛି, ଦୟଣା ସାଥେ ଗୁନ୍ଥିଛି ମଲିତ ମାଳ। ନିଅ ପ୍ରଭୁ କରି ଆଦର କଳା ଠାକୁର, ନିଅ ପ୍ରଭୁ କରି ଆଦର, ନିଅ ପ୍ରଭୁ କରି ଆଦର। ଅନ୍ତ ଅକ୍ଷର ବାହାରି ଆସିଲା ର। ଆଉ ଏଇ ର ଅକ୍ଷରକୁ ଆଜି ଅଧ୍ୟାୟ କୋଉ ଦଳ ଆରମ୍ଭ କରିବେ? ଚତୁର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଯିଏ ସଠିକ ଉତ୍ତର ଦେବ ସିଏ ଆରମ୍ଭ କରିବ ର ଅକ୍ଷରର ଭଜନ। ପ୍ରଶ୍ନଟି ହେଲା, ଏମିତି କୋଉ ଜିନିଷ ଅଛି ଯାହାକୁ କେବଳ ଡାହାଣ ହାତରେ ଛୁଇଁ ହେବ, ବାଁ ହାତରେ ଛୁଇଁ ହେବନି? କ'ଣ ଅର୍ପିତା, ଜୋର କ'ଣ ହାତ ଉଠେଇଲ, କ'ଣ ହେଲା?
ଡାହାଣ ହାତରେ ଛୁଇଁ ହବ, ବାଁ ହାତରେ ଛୁଇଁ ହବନି।
ହବନି। ପ୍ରଶ୍ନ ହେଲା ସେଇଆ।
ବାଁ ହାତ।
ବାଁ ହାତ ସଠିକ ଉତ୍ତର। ଆରେ ବାह, ଠିକ ଅଛି। ମଧ୍ୟମ ଦଳ, ତମମାନେ ର ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ।
ସେଇଆକୁ ଗଢ଼ା।
କେତେ ଆସିଲା?
ଏକ ପଡିଲା ବା।
ଏକ, ଏକ ପଡିଲା। ଆଉ କଣ? ଏକ ତ ପଡିଲା, ଆଉ କଣ?
ଭାଇ
ନା, ମୁଁ ଭାବୁଥିଲି ସେଇଆକୁ ପକେଇଥାନ୍ତା।
କାହାକୁ ପକେଇଥାନ୍ତ?
ସେ ଯିଏ ଉତ୍ତର ଦେଲା।
ଉତ୍ତର ଦେଲା ଯିଏ। କିନ୍ତୁ ତମର ତ ଟାର୍ଗେଟଟା ସବୁବେଳେ ତ ସିଆଡେ ଥାଏ ନା, ମୁଁ ଯାହା ଜାଣିଛି, ଯେତିକି ଅନୁଭବ କରିଛି। ଓକେ, ଏକ। ଅସୀମା।
ରାଧା ବାହା ହେଇଥିଲା, ମୀରା ବାହା ହେଇଥିଲା, ବାହା ହେଇଥିଲେ ଗୋପାଙ୍ଗନା ତୋ ପାଇଁ ରେ, ମାନିଲେନି ସିନ୍ଦୁରର ମନା। ରାଧା ବାହା ହେଇଥିଲା, ମୀରା ବାହା ହେଇଥିଲା, ବାହା ହେଇଥିଲେ ଗୋପାଙ୍ଗନା ତୋ ପାଇଁ ରେ, ମାନିଲେନି ସିନ୍ଦୁରର ମନା। ରାଣ ଖାଉଛି ରେ ନୀଳା ଚଳିଆ, ଯୋଉଦିନ ହେବି ରେ ମୁଁ ବାହା, ମୋ ସିନ୍ଦୁରରେ ଲେଖିଦେବି ତୋରି ନାଁ। ରାଧା ବାହା ହେଇଥିଲା, ମୀରା ବାହା ହେଇଥିଲା, ବାହା ହେଇଥିଲେ ଗୋପାଙ୍ଗନା ତୋ ପାଇଁ ରେ, ମାନିଲେନି ସିନ୍ଦୁରର ମନା।
ବାহ, ଗୋଟେ ନୂଆ ଟାଇପର ଲେଖା, ଭଲ ଲାଗିଲା ଲେଖାଟା। ଆଉ ନ ଅକ୍ଷରର ବାଜେ ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ମାତୃଭାଇ, 3।
3। ଆଚ୍ଛା।
ଅଛି, ଅଛି।
ନ ଦେଖିବା ମାତୃ।
ନା ଚାନ୍ଦ ଦେଖିଛି, ନା ତାରା ଦେଖିଛି, ନା ଛାଇ ଦେଖିଛି, ନା ଖରା ଦେଖିଛି। ନା ଚାନ୍ଦ ଦେଖିଛି, ନା ତାରା ଦେଖିଛି, ନା ଛାଇ ଦେଖିଛି, ନା ଖରା ଦେଖିଛି। ମୋ ପାଇଁ ଦୁନିଆଟା ଘନ ଅନ୍ଧାର, ଅନ୍ଧାର। ସୁନ୍ଦର ସୁନ୍ଦର ମୋ କଳା ଠାକୁର, ସୁନ୍ଦର ମୋ କଳା ଠାକୁର, ସୁନ୍ଦର ମୋ କଳା ଠାକୁର, ସୁନ୍ଦର ମୋ କଳା ଠାକୁର।
ବାह, କେତେ ସୁନ୍ଦର ଶୈଳୀରେ କଣ୍ଟେମ୍ପୋରାରୀ ସମସାମୟିକ ଭାଷାରେ ସବୁ ଗୀତିକାର ମାନେ ଲେଖୁଛନ୍ତି। ଚମତ୍କାର ଚମତ୍କାର ଥଟ୍ରେ ଲେଖୁଛନ୍ତି, ବଢ଼ିଆ ଲାଗିଲା। ଏ ଲିରିକ୍ ବି ଭଲ ଲାଗିଲା ମୋତେ। ଆଉ ର ଅକ୍ଷରର ବାଜେ ଲାଗିଲା ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ।
କ'ଣ ହେଲା ଶ୍ରୀଚରଣ?
ହଁ, 3 ପଡ଼ିଲା ଭାଇ।
3 ପଡ଼ିଲା। ଆଚ୍ଛା, 3 ପଡ଼ିଲା।
ମନ ଦୁଃଖରେ ପୁରା କୁହା ହଉଛି 3 ପଡ଼ିଲା।
ଟାର୍ଗେଟ ତ ସବୁବେଳେ ଥାଏ ନା, ଆଉ ଟାର୍ଗେଟ ଫେଲ୍ ହେଇଗଲେ ମନ ଦୁଃଖ ହବ, ଆଉ କ'ଣ କରାଯିବ?
ରଙ୍କ ରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ। ଗୋପନ ଘରେକୁ କରି ଅନ୍ଧାର, ନୀଳଗିରି ଶିଖି ତୋଳିଛୁ ଘର, ନାମ ବୋଲାଉଛୁ, ନାମ ବୋଲାଉଛୁ ଜଗମୋହନ, ଜଗମୋହନ। ରଙ୍କ ରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ।
ବାह ବାହ!
ବଢିଆ ଯୁଗଳବନ୍ଦୀଟା ହେଲା।
ନା, ଯୁଗଳବନ୍ଦୀ ମାନେ ଏଇଟା ହେଉଛି ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଉ ଲାଇଫ୍ ପରଫର୍ମାନ୍ସରେ ଏଇସବୁ ହଠାତ୍ ଯୋଉ ଆସେ, ଏଇଟା ହିଁ ସ୍ପଣ୍ଟାନିୟସ୍ ଭଲ ଲାଗେ। ବିଭୁ ପ୍ରସାଦ ବଢ଼ିଆ, ମାନେ ଶୈଳ ନାନୀ ଯେତେବେଳେ ଗଲେ ଆଗେଇଲେ, କହିଲେ ସରିଲାନି କ'ଣ ମୋର ସାରିବା କଥା, ପୁଣି ଯୋଡ଼ିଦେଲ କାଇଦା, ବହୁତ ବଢ଼ିଆ ଲାଗିଲା। ସେ ଯୋଉ ଧାଗି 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 ଶୁଣିବା ଟିକେ ଆଉଥରେ।
ଆହା, କ୍ୟା ବାତ!
ଆହା ଆହା ଆହା। ଓକେ, 9 ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ଉପରେ ଲାଗିଛି। କାଠି ଗଡ଼ିବ ମଧ୍ୟମ ପାଖରୁ ମଧ୍ୟମ, କାଠି ଗଡ଼େଇ ଦିଅ। କେତେ କେତେ?
1।
1। ଆଚ୍ଛା, ଟାର୍ଗେଟ ଫେଲ୍ ହେଇଗଲା ନା?
ହଁ, ଟାର୍ଗେଟ ଫେଲ୍, ଆଉ କଣ କରିବା?
ଓକେ।
ଅଛି ଅଛି ସାର୍, 9 ଅଛି।
ହଁ, ଦେଖିବା।
ନନ୍ଦସୁତ ନନ୍ଦସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦସୁତ ସୁନ୍ଦର ପୁରନ୍ଦରଙ୍କୁ ବନ୍ଦନା କରୁଛି ସଚିଦାନନ୍ଦଙ୍କୁ ରେ, ସଚିଦାନନ୍ଦଙ୍କୁ, ସଚିଦାନନ୍ଦଙ୍କୁ ରେ, ସଚିଦାନନ୍ଦଙ୍କୁ। ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବ୍ୟଗ୍ର, ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବ୍ୟଗ୍ର, ନଚାଇ ଫୁଙ୍କିବାର ଥର ଥରକୁ। ନନ୍ଦସୁତ ନନ୍ଦସୁତ ସୁନ୍ଦର ପୁରନ୍ଦରଙ୍କୁ ବନ୍ଦନା କରୁଛି ସଚିଦାନନ୍ଦଙ୍କୁ ରେ, ସଚିଦାନନ୍ଦଙ୍କୁ, ସଚିଦାନନ୍ଦଙ୍କୁ ରେ, ସଚିଦାନନ୍ଦଙ୍କୁ।
ବାह, ସୁନ୍ଦର ରୂପକ, ସୁନ୍ଦର। ଆଉ କ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବ ପଞ୍ଚମ ପାଖରୁ ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା? କେତେ ଆସିଲା?
2।
2। ଆଚ୍ଛା, 2। ଅର୍ପିତା, ଦେଖିବା କ ଅକ୍ଷର।
ଅଛି ତ।
କାଗଜେ ଲେଖନ ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନ ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ମଲା ଯାଏ ପଢୁଥିବ ନୀରବେ ଖୋଲି। କାଗଜେ ଲେଖନ ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନ ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି।
ୱାଓ, ସୁନ୍ଦର ପାରିକଲ। ଏବେ ଲ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା ଶୈଳ ମାମା?
2।
2।
ଭାଇ, 2।
2।
କ'ଣ ହେଲା?
2 ପଡ଼ିଯାଇଛି ବା।
2ଟା ପଡ଼ିଗଲା।
ପୁଣି ଲ ପକେଇଲା କି?
ଲ, ଅପା ପକେଇଲେ ତମର।
ମାନେ ଆଉ କଣ ଜମା ପଡିନଥାନ୍ତା ନା କଣ?
ସେଇ ଯୋଉ ସେଇ ଗୀତଟା ଯୋଉ।
ହଁ, ଅଛି ସେ। ଲାଜ ଲାଗେ ପ୍ରଭୁ, ଲାଜ ଲାଗେ, ଲାଜ ଲାଗେ ପ୍ରଭୁ, ଲାଜ ଲାଗେ। ଦେଇଛ ପ୍ରଭୁ ହେ ଦୁର୍ଲଭ ଜୀବନ, ତା ସାଥେ ଦେଇଛ ସଂସାର ବନ୍ଧନ।
ତଥାପି ପ୍ରଭୁ ମୋ ଲୋଭ ଛାଡ଼ୁନାହିଁ, ତଥାପି ପ୍ରଭୁ ମୋ ଲୋଭ ଛାଡ଼ୁନାହିଁ, ହାତ ପାତେଇକି ଆଉ ମାଗେ। ଲାଜ ଲାଗେ ପ୍ରଭୁ, ଲାଜ ଲାଗେ, ଲାଜ ଲାଗେ ପ୍ରଭୁ, ଲାଜ ଲାଗେ।
ଆଉ ନାହିଁ କଣ? ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ପାଖରୁ ପଞ୍ଚମ।
କଣ କରିବା?
କେତେ ଆସିଲା?
ଭାଇ, ପଡ଼ିଛି।
ପଡ଼ିଛି।
ଏକ ପଡ଼ିଛି।
ଆଚ୍ଛା, ଏକ ପଡ଼ିଛି।
ଆଉ ପଡ଼ିଲେ କ'ଣ ହେଲା? ଆମକୁ ଆଉ କ'ଣ ଗୀତ ଆସିନି ନା କ'ଣ?
ହଁ, କି କଥା, ଗୀତ ନ ଆସିକିରି ଏଠି ବସା ହେଇଛି।
ଷ୍ଟକ୍ ଖୋଲା ହେଇନି ଆମର।
ଗୀତ ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ଗାଇ ଶୁଣିବି କୋ ଗୀତ। ଗୀତ ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ଗାଇ ଶୁଣିବି କୋ ଗୀତ। ସବୁ ଗୀତର ପ୍ରକୃତ ସ୍ରଷ୍ଟା ସିଏ, ସବୁ ସ୍ୱରର ପ୍ରକୃତ ସ୍ରଷ୍ଟା ସିଏ। କଣ୍ଠଶିଳ୍ପୀଟିଏ ଖାଲି ମୁଁ ନିମିତ୍ତ ମାତ୍ର। ଗୀତ ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ଗାଇ ଶୁଣିବି କୋ ଗୀତ, ଗାଇ ଶୁଣିବି କୋ ଗୀତ।
ବାह ବାହ, ପୁରା ସମର୍ପିତ। ଆଉ ତାର ସିଏ ସ୍ରଷ୍ଟା, ସ୍ୱରର ସ୍ରଷ୍ଟା, ଭାଷାର ସ୍ରଷ୍ଟା, ସବୁ ସ୍ରଷ୍ଟାଙ୍କୁ ଆଉ ମୁଁ ଖାଲି ନିମିତ୍ତ ମାତ୍ର।
କଣ୍ଠଶିଳ୍ପୀଟିଏ।
କଣ୍ଠଶିଳ୍ପୀ। ବଢ଼ିଆ ସୁନ୍ଦର ଲେଖା ହେଇଛି। ଆଉ ତ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ତମ ମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ ମଧ୍ୟମ। ଗଡ଼େଇ ଦିଅ।
ମୁଁ ପଢିଥିବି।
କେତେ? କେତେ?
ଭଲ ହେଇଥାନ୍ତା ପଢିଥିଲେ, ପଢିନି।
ମାନେ ପଡ଼ିନି?
ନା, ରୂପକ ଭାଇ, ଏକ।
ଆରେ।
ଏକ, ଏକ ପଡ଼ିଲା। ଆରେ ରୂପକ।
ତ ତ।
ତ।
ତୁମରି ଇଚ୍ଛା କର ହେ ପୂର୍ଣ୍ଣ ମୋହର ଏ ଜୀବନେ, ତୁମରି ଇଚ୍ଛା କର ହେ ପୂର୍ଣ୍ଣ ମୋହର ଏ ଜୀବନେ, ତୁମରି ଇଚ୍ଛା କର ହେ ପୂର୍ଣ୍ଣ। ଦଗ୍ଧ କରମ ବାସନା ରାଶି, ଦଗ୍ଧ କରମ ବାସନା ରାଶି, ପୁଣ୍ୟର ହୁତାସନେ, ତୁମରି ଇଚ୍ଛା କର ହେ ପୂର୍ଣ୍ଣ ମୋହର ଏ ଜୀବନେ, ତୁମରି ଇଚ୍ଛା କର ହେ ପୂର୍ଣ୍ଣ, ତୁମରି ଇଚ୍ଛା କର ହେ ପୂର୍ଣ୍ଣ।
ବାह ବାହ, ସୁନ୍ଦର। ସଙ୍ଗୀତର ସେତିକି ସାଧନା ନଥିଲେ ଏ ଶୈଳୀର ଗୀତ ଗାଇବା କଷ୍ଟ। ସାଧନା ଠିକ ଅଛି ରୂପକ, ବହୁତ ବଢ଼ିଆ।
Thank you.
ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଏମିତି ଶୈଳୀ ଆମେ କରିଛେ, ଟିକେ ଆଜି ବଦଳି ଯାଇଛି, ଟିକେ ମୋଡ଼ ବଦଳି ଯାଇଛି। ମାନେ ମୁଁ କେତେବେଳେ କେତେବେଳେ ଆଗ ଅକ୍ଷର କହେ, ଆଗ ଅକ୍ଷରକୁ ଯୋଡ଼ିକିରି ତମେମାନେ ଶବ୍ଦ କର ଏବଂ ସେଇ ଶବ୍ଦରେ ଗୀତ ଗାଅ। ଏଥର ଟିକେ ବଦଳିଛି କ'ଣ, ମୁଁ ଯେଉଁ ଅକ୍ଷର କହିବି ସେଟା ଶବ୍ଦର ଶେଷ ଅକ୍ଷର କହିବି, ତମେ ତା ପୂର୍ବରୁ ଅକ୍ଷର ଯୋଡ଼ିବ। ଟିକେ ନୂଆ ଲାଗିବ ନିହାତି ଭାବରେ। ଓକେ, ମୁଁ ଶେଷ ଅକ୍ଷର କହିବି, ଶେଷ ଅକ୍ଷର ପୂର୍ବରୁ ତମେ କେତେ ସଂଖ୍ୟାର ଅକ୍ଷର ଯୋଡ଼ୁଛ ଯୋଡ଼, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଶେଷ ଅକ୍ଷର ମୁଁ ଯେଉଁ ଅକ୍ଷର କହିଥିବି ସେଇଟା ହେବା ଉଚିତ। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ମୋର ଶେଷ ଅକ୍ଷର ହେଲା ତ। ତ ତ ତ ପୂର୍ବରୁ ତମେ ଯୋଡ଼, ଯୋଡ଼ିକିରି ମୋତେ କୁହ ଶବ୍ଦ।
ନେତ।
ଜଗତ।
ମରତ।
ମରତ।
ସୁରତ।
ସୁରତ, ହଁ, ସୁରତ, ସୁରତ ଗୋଟେ ଜାଗା।
ଭକତ।
ଆଁ?
ଭକତ।
ଭକତ, ଭକତ। ଫାଇନାଲ କଣଟା ଫାଇନାଲ?
ଜଗତ।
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 ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ ସତ ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି।
ବାह ବାହ ବାହ, ଜଗତ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅନ୍ତିମ ଅକ୍ଷର ହେଲା ର। ର ପୂର୍ବରୁ ତମେ ଯୋଡ଼ିବ।
ର।
ର ର ର ର।
ଠାକୁର।
ଠାକୁର, ଠାକୁର।
ବେଣୁଧର।
ବେଣୁଧର।
ଚକ୍ରଧର।
ଚକ୍ରଧର।
ମତେ ମଣିଷ ଜନ୍ମରୁ ଉଦ୍ଧାର କର ହେ ଚକ୍ରଧର, ମତେ ତୁଚ୍ଛ ଲାଗିଲାଣି ଏଇ ସଂସାର ହେ ଚକ୍ରଧର। ପାପରେ ପୁରିଛି ପାଞ୍ଚ ମନ ମୋର, ଏନ୍ତୁଡ଼ି ରୁଜୁଇ ନୁହେଁ ବେଶୀ ଦୂର, ମଝିରେ ମୁଁ ହରବର ହେ ଚକ୍ରଧର। ମତେ ମଣିଷ ଜନ୍ମରୁ ଉଦ୍ଧାର କର ହେ ଚକ୍ରଧର, ମତେ ତୁଚ୍ଛ ଲାଗିଲାଣି ଏଇ ସଂସାର ହେ ଚକ୍ରଧର, ହେ ଚକ୍ରଧର।
ହଁ, ଅଛି ମାନେ ଜବରଦସ୍ତ ଅଛି, ଆଉ ନାହିଁ କ'ଣ, ସବୁ ଅଛି, ଖାଲି ଟିକେ ଟିକେ ଅଛି ଯାହା ଯାହା, ଆଉ ସେଟା ଆସିବ ପରବର୍ତ୍ତୀ ପର୍ଯ୍ୟାୟ।
ନାଇଁ, ସେମିତି ଫଳେ ପୁଷ୍ପେ ଚାଲିଛି।
ଫଳେ ପୁଷ୍ପେ। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅନ୍ତିମ ଅକ୍ଷର ହେଲା ନ। ନ ପୂର୍ବରୁ ଅକ୍ଷର ଯୋଡ଼ିବ, ଗୀତ ଗାଇବ।
ନରେ।
ନରେ କ'ଣ କେତେ କଥା?
ସପନ।
ଆଁ?
ନୟନ।
ନୟନ।
ବସନ।
ବସନ।
ନୟନରେ ଗାଇଲେ ହବ?
ହଁ, ଫାଇନାଲ କହୁନ କୋଉଟା?
ଭାଗ୍ୟବାନ।
ଭାଗ୍ୟବାନ ଫାଇନାଲ।
ତୁ ଗାଇବୁ?
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ହେଲା, ଭାଗ୍ୟବାନ। ଆରେ ପପୁଲାର ଗୀତଟା ସେଇଥିପାଇଁ।
ବଢିଆ ଗୀତଟା, ମୋର ଫେଭରାଇଟ ଗୀତଟା।
ଭାଗ୍ୟବାନ।
ବଢିଆ ଗାଇଲୁ।
ଠିକ ଅଛି। ପଞ୍ଚମ, ତମମାନଙ୍କ ପାଇଁ ମୋର ଅନ୍ତିମ ଅକ୍ଷର ହେଲା ଆ।
ଆ।
ଆ, ଆରେ କ'ଣ ହବ?
ଗଳାମାଳିଆ।
ଗଳାମାଳିଆ, ଓକେ।
ଚକାଡୋଳିଆ।
ଚକାଡୋଳିଆ, ଓକେ।
ଘନ କାଳିଆ।
ଘନ କାଳିଆ।
ଜଳଖିଆ।
ଏଇଟା ଭଲ ଲାଗିଲା। ଆଚ୍ଛା, ଜଳଖିଆ ଉପରେ ଭଜନ ଟିକେ ଗାଇଦବ।
ନା ଭାଇ, କାହିଁ ହଇରାଣ କରୁଛ କହିଲ? ଜୁଆରିଆ ସାର୍, ଜୁଆରିଆ ହବ।
ଜୁଆରିଆ, ହଁ, ଜୁଆରିଆ, ଜୁଆରିଆ।
ବଢିଆ ଗୀତଟେ ଅଛି।
ରଖିଛୁ?
ହଁ।
ଚଲ ଚଲ।
ହଁ।
ଦେଖିବା ଜୁଆରିଆ।
ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ନିମିଷେ ଉଜାଡ଼ି ପାପର ନଗରୀ, ମନ ଦରିଆରେ ଦିଏ ସୁଖ ବିଛେଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାଁ ନିଏ ଭସେଇ।
ଜୁଆରିଆ ଆଉ ଜଳଖିଆ ପାଇଁ ଗୋଟେ ଗୀତ ତମେ ନିଜେ ଲେଖିକିରି ଦେଖିବା ଭବିଷ୍ୟତରେ ଯଦି କିଛି ଆସିଲା ଗୋଟେ ଜଳଖିଆ।
କିଛି ନାହିଁ ସାର୍, ତିନି ଜଣ ଯାକ ସମାନ ରଙ୍ଗ ପିନ୍ଧିକି ଯେମିତି ଭୋଜି ଖାଇ ଆସିଲା ଭଳିଆ ଦେଖୁନାହାନ୍ତି। ପୁରା ଏଇନା ବରା, ଆଳୁଚପ, ସିଙ୍ଗଡ଼ା ଜଳଖିଆ ଦେଲେ ପୁରା ମାନିବ ବି, କଷ୍ଟ୍ୟୁମ ସାଙ୍ଗରେ ପୁରା ଯିବ।
ପୁରା ସ୍କୁଲ ୟୁନିଫର୍ମ ନାଇଁ, ପୁରା ୟୁନିଫର୍ମ।
ଘରୁ କଥାବାର୍ତ୍ତା ହେଇକି ପିନ୍ଧିକି ଆସିଛ ବୋଧେ ନା?
ଖାଲି ଆମ ତିନି ଜଣଙ୍କର ତିନିଟା ଚାମର ଦରକାର ହଉଥିଲା।
ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅନ୍ତିମ ଅକ୍ଷର ହେଲା ଅ। ଅ ଅ ଅ ଅରେ କ'ଣ ହେଇପାରିବ?
ବନ୍ଦାଅ।
ବନ୍ଦାଅ।
ବଜାଅ।
ବଜାଅ, ଠିକ।
ନାନୀ ବଜାଅରେ ଗାଉଛି।
ସେ କ'ଣ ନାନୀ ମନେ ପକେଇଦେଲେ?
ମନେ ପଡ଼ିଗଲା।
ବଜାଅ ମିଳିଗଲା କି ବଜାଅ ସାଙ୍ଗେ ସାଙ୍ଗେ?
କେତେ ବଜାଅ ବଇଁଶୀରେ, ରାଧା ବୁଲେ ଲୁଚି ଲୁଚିକା। କେତେ ବଜାଅ ବଇଁଶୀରେ, ରାଧା ବୁଲେ ଲୁଚି ଲୁଚିକା। ତୁମେ ମୋର ବିନା ହୋଇ ଆନମନା, ତୁମେ ମୋର ବିନା ହୋଇ ଆନମନା, ଝରି ଯାଅ ନାହିଁ ଝୁରି ଝୁରିକା, ରାଧା ବୁଲେ ଲୁଚି ଲୁଚିକା। କେତେ ବଜାଅ ବଇଁଶୀରେ, ରାଧା ବୁଲେ ଲୁଚି ଲୁଚିକା।
ଆଉ ବଢିଆ ହେଇଛି ଆଉ।
ହେଇଛି ଯେ ଭୁଲ କରିଛି।
ବଜାଅ। ହଁ। କଣ ଭୁଲ?
ସେଟା ବୁଲେ ନୁହଁ।
ହଁ?
ଆଉ
ବନେ।
ନାଇଁ,
ନାଇଁ ତ।
ନହେଲେ ବୋଲେ।
ବୁଲେ। ବୁଲେ।
ରାଧା ବୁଲେ ଲୁଚି ଲୁଚି।
ବୁଲେ।
ବୁଲେ ନା ବୋଲେ?
ବୁ ବୁ। ବୁଲେ।
ରାଧା ବୁଲେ ଲୁଚି ଲୁଚି।
ସେଟା ହଁ, ରାଧା ବୁଲେ ଲୁଚି ଲୁଚିକା ଆଉ ସେଟା ବି ଠିକ ଅଛି, ଅର୍ଥ ଠିକ ଅଛି ତାର। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅନ୍ତିମ ଅକ୍ଷର ହେଲା ଖ।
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 ଖ ଖ।
କଳା ଶ୍ରୀମୁଖ।
କଳା ଶ୍ରୀମୁଖ।
ପଙ୍କଜ ମୁଖ।
ପଙ୍କଜ ମୁଖ।
ଗଜମୂର୍ଖ।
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 ହଁ, ଗଜ।
ହଁ, ସେଇଥିରେ ଗାଅ, ସେଇଥିରେ ଗାଅ।
ଆଚ୍ଛା, ଶ୍ରୀଚରଣ, ଗଜମୂର୍ଖ ଆଡୁ କଣ ତମର ଶବ୍ଦଟା କିନ୍ତୁ ପଡିଲା? ତମ ନିଜ ଆଡକୁ ଟିକେ ଟାଣିଲ କି ନିଜକୁ?
ନିଜ ଆଡକୁ ମାନେ ମୁଁ ଗଜ, ହଁ, ମୁଁ ଗଜମୂର୍ଖ ହେଲେ ଗଜ କଣ ମୂର୍ଖ?
ନାଇଁ, ଗଜ ନାଇଁ,
ହାତୀ। କେଡେ ବଡ ହାତୀ, ସେ କଣ ମୂର୍ଖ?
ନାଇଁ।
ଆପଣ ଆକ୍ଚୁଆଲି ହାତୀ ମେରା ସାଥୀ ଫିଲ୍ମ ଦେଖିନାହାନ୍ତି?
ନାଇଁ, ସେ କଥା ମୁଁ କହୁନି।
ହାତୀ କେତେ କଣ କରିଯାଉଛି।
ନାଇଁ, କେତେ କଣ କରୁ।
ଆଉ ଗଜ କଣ ମୂର୍ଖ?
ନାଇଁ, ଗଜ ମୂର୍ଖ ନାଇଁ। ତମେ ସଙ୍ଗୀତରେ ତମର ଜ୍ଞାନ ଅଧିକା, କିନ୍ତୁ ବାକି ଟିକେ ଟିକେ ଅଛି, ଟିକେ ଟିକେ ଗୁଣ ଟିକେ ଅଛି। ବେଳେ ବେଳେ ଝୁଣ୍ଟି ବଡ଼ ଆଉ ଗଜ ଟିକେ ବୋକା। ବିଲୁଆ ବଡ଼ ଚତୁର, ଗଜ ଟିକେ କିନ୍ତୁ ବୋକା। ସେଇଥିପାଇଁ ଗଜ ପରି ମୂର୍ଖ, ଗଜ ମୂର୍ଖ।
ହଁ ଚରଣ ଭାଇ, ମାନି ଯାଉନ।
ଠିକ କହିଲେ, ମୁଁ ବି ବୋକା।
ଟିକେ ପ୍ରୋବ୍ଲେମ ଅଛି ଆଉ କଣ।
ଏ ଭାଇ, ସେଥିରେ ତ ଗୀତ ମିଳିବନି।
ଓ, ଓକେ।
କାହିଁକି ସେଟା ଗୀତ ମିଳିବ?
ତୋର କଣ ଅଛି କି?
ମୋର ଅଛି ଗୋଟେ ଗୀତ।
କୋଉଟା ଫାଇନାଲ? ତମର କଣ ହେଲା ଫାଇନାଲ? କଣ ହେଲା ଶବ୍ଦ ଫାଇନାଲ, ରୂପକ?
ଫାଇନାଲ ହେଲା ସାର୍ ପଙ୍କଜ ମୁଖ।
ପଙ୍କଜ ମୁଖ।
ପଙ୍କଜ ମୁଖ।
ପଙ୍କଜ ମୁଖ।
ଗାଅ।
ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ବସିତ ଦେଖୁଛ ଦୁଃଖ, ବସିତ ଦେଖୁଛ ଦୁଃଖ, ଭକ୍ତଙ୍କ ସୁଖ ହେ। ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ।
ବହୁତ ସୁନ୍ଦର ପଙ୍କଜ ମୁଖ। କିନ୍ତୁ ମତେ ତମେ ଗାଉଥିଲ, ଗାଇବାଟା ମତେ ଭଲ ଲାଗିଲା। ମତେ ଶେଷ ଗୁଡ଼ା ଖାଲି ଗଜମୂର୍ଖ ଗଜମୂର୍ଖ ଶୁଭୁଥିଲା। କଣ କରିବି, ଗଜମୂର୍ଖ ଶୁଭୁଥିଲା। ତମ ଭଏସ ଅପେକ୍ଷା ମତେ ଶ୍ରୀଚରଣର ଗଜମୂର୍ଖ ସ୍ପେଲିଂ ଭଏସଟା ମତେ ଶୁଭୁଥିଲା। କଣ କରିବି ମୁଁ ଆଉ? ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅନ୍ତିମ ଅକ୍ଷର ହେଲା ୟ। ୟ।
ୟ।
ୟ।
ଅନ୍ତିମ ୟ।
କେତେ ୟ?
ଲୀଳାମୟ।
ଆଁ?
ଓହୋ।
ଲୀଳାମୟ।
ସୁଖମୟ।
ସୁଖମୟ।
ମଙ୍ଗଳମୟ।
ମଙ୍ଗଳମୟ, ମଙ୍ଗଳମୟ, ଦୟାମୟ, କେତେ ଅଛି?
ହଁ।
କୋଉଟା ଫାଇନାଲ?
ମଙ୍ଗଳମୟ।
ମଙ୍ଗଳମୟ, ଗାଅ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର।
କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ମଙ୍ଗଳମୟ ସୁନ୍ଦର ଗୀତରେ ପାରି କରିଛ। ଏବେ ପଞ୍ଚମ ଦଳ, ତମ ପାଇଁ ଗୋଟେ ମୋର ଚ୍ୟାଲେଞ୍ଜ। ସେଇ ଅନ୍ତିମ ଅକ୍ଷର ୟ, ୟରେ କ'ଣ ଶବ୍ଦ କରିପାରିବ ଆଉ ତମେ ଦେଖିବା ସେଇ ୟ।
ନିଶ୍ଚୟ।
ଆଁ?
ଦୟାମୟ।
ଦୟାମୟ।
ନିଶ୍ଚୟ।
ନିଶ୍ଚୟ।
ଆନନ୍ଦମୟ।
ଆନନ୍ଦମୟ। କୋଉଟା ଫାଇନାଲ କୋଉଟା?
ଭାଇ, ଅଛି ତ।
ଭାଇ, ଅଛି କୋଉଟା?
ଆନନ୍ଦମୟରେ।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଆଚ୍ଛା, ମାନେ ଏତେ ଏତେ ବିଭୋର ହେଇଗଲ, ମୁଁ ଫାଇନାଲ କୋଉ ୱାର୍ଡ ନ ପଚାରୁନି, ତମେ ଆନନ୍ଦ ଭାବରେ ଗାଇବା ଆରମ୍ଭ କରିଦେଲ। ମୁଁ ତ ଫାଇନାଲ ପଚାରିଥାନ୍ତି ହେଲେ କହିଥାନ୍ତ। ଠିକ ଅଛି, ଗାଇ ସାରିଲଣି, ଆଉ କ'ଣ କହିବି ଆଉ। ଭଲ ବି ଗାଇଲ।
ଆଉ କଣ ଆଉ ପଠେଇବ ସାଡକୁ?
ନାଇଁ, ଆଉ କ'ଣ ପଠେଇବି? ଗାଇଲ, ଭଲ ଗାଇଲ, ଆଉ ସେଥିପାଇଁ କ୍ଷମା କରିଦେଲି। ମୁଁ ତ ଫାଇନାଲ ପଚାରିବି ନା। ଆଉ ତମେ ଆନନ୍ଦମୟ ଗାଇଦେଲ, ହେ ଆନନ୍ଦମୟ ପାଇଲି, କିନ୍ତୁ ତମେ କହିଥିଲେ ଭଲ ହେଇଥାନ୍ତା।
ହଉ, ଯାହା ହଉ କ୍ଷମା କରିଦେଲେ। ଆପଣଙ୍କ ଭଳିଆ ଲୋକ ଆଉ ମାନେ ମୁଣ୍ଡିଆ ଶହେ ମୁଣ୍ଡିଆ।
ନାଇଁ, ଗଜ ମୂର୍ଖ।
ଆପଣ ସବୁବେଳେ ସେମିତି ଥାନ୍ତୁ, ମୁଁ ସେମିତି ଗଜମୂର୍ଖ ହେଇ ରହିଥାଏ।
ନା, ସେ କଥା ନୁହେଁ। ସଙ୍ଗୀତର ପଣ୍ଡିତ ତୁମେ, ଲୋକମାନଙ୍କ ହୃଦୟରେ ଅଛ, ଆଉ ଗଜମୂର୍ଖ ତମେ ହବ? ନା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏହି ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ, କିବୋର୍ଡସରୁ ଧୁନ୍ ଆସିବ। ଧୁନ୍କୁ ଠିକ୍ଠାକ୍ ଚିହ୍ନିବାକୁ ପଡ଼ିବ ଏବଂ ଠିକ୍ଠାକ୍ ପରିବେଷଣ କରିବାକୁ ପଡ଼ିବ। ଓକେ, ନ ହେଇପାରିଲେ ଯାହା ଘଟଣା ଅଛି, ଆଉ ବାଟ ତ ପଡ଼ିଛି ନା। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ଆଜି ସହରଠୁ ଗାଁ ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼ି ଆଜି ମାନା। ଆସ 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 ଗୋ ଦୁର୍ଗା ମା, ଆସ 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 ଗୋ ଦୁର୍ଗା ମା। ପାର୍ବଣର ସାଜା ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ହଁ, ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼ି ଆଜି ମାନା। ଆସ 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 ଗୋ ଦୁର୍ଗା ମା, ହଁ, ଆସ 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 ଗୋ ଦୁର୍ଗା ମା।
ଆଚ୍ଛା, ପରମାନନ୍ଦ ସାର୍, କ'ଣ ମ୍ୟାଚ୍ ଫିକ୍ସିଂ ହେଇଥିଲା କି ଅସୀମା ସାଙ୍ଗରେ କ'ଣ?
ନାଇଁ, ଏଗୁଡ଼ା କିଛି ନୁହେଁ।
ଆଚ୍ଛା।
ଏଇଟା ଅସୀମାର ହିଟ୍ ଗୀତ ଏଇଟା।
ଆଚ୍ଛା।
ମୁଁ କହିଲି ଯଦି ଏଇଟା ବଜେଇବେ ସେ ଭଲ ବି ଗାଇବ, ଲୋକମାନେ ଏନ୍ଜୟ କରିବେ ଆଉ।
ଧରି ପାରୁଛୁ ନାଇଁ, ପରୀକ୍ଷା କରୁଥିଲ?
ନାଇଁ, ସିଏ ଧରିବ ସିଏ।
ନାଇଁ ପମ୍ ଭାଇ।
ଯାହା ବି ହଉ, thank you, ବହୁତ ବହୁତ thank you sir, ବହୁତ ବହୁତ ଧନ୍ୟବାଦ।
ମାନିଗଲେ ପମ୍ ଭାଇ। ଆଉ ପମ୍ ଭାଇ ମୋ ଆଡ଼କୁ ଟିକେ କ'ଣ କରିବେ।
ତମ ଭାଗରେ ପମ ଭାଇ ନାହାନ୍ତି, ତମ ଭାଗରେ ବସନ୍ତ ଭାଇ ଅଛନ୍ତି, ବସନ୍ତ ମିଶ୍ର। ତାଙ୍କୁ କିଛି କହିବା କଥା ଯଦି କୁହ।
ବସନ୍ତ ଭାଇ।
ଓକେ, ଏବେ ଆସୁ ପଞ୍ଚମ ପାଇଁ ଧୁନ୍ ଆସୁ।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ, ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ, ରେଣୁ ଜଗନ୍ନାଥ ମେରୁ ଜଗନ୍ନାଥ, ରେଣୁ ଜଗନ୍ନାଥ।
ଜଗନ୍ନାଥ ତଡ଼ିତ ଜଗନ୍ନାଥ, ବୃଷ୍ଟି ଜଗନ୍ନାଥ ତଡ଼ିତ ଜଗନ୍ନାଥ, ସାଗର ଜଗନ୍ନାଥ ସରିତ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ସୁନ୍ଦର ଗାଇଲ ରୂପକ। ଆଉ ଏ ଗୀତର ଭାବାର୍ଥ ଏହା, ଆମର ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ହେଉଛି ବିଭୂତି ଯୋଗ। ବିଭୂତି ଯୋଗରେ ସେ ଏଇ କଥା ଗୁଡ଼ା କହିଛନ୍ତି, ଧୂଳି ମୁଁ, ବାୟୁ ମୁଁ, ସାଗର ମୁଁ, ଅନଳ ବହୁତ ମାନେ ଏଇ ବିଭୂତି ଯୋଗର କଥାଟାକୁ ଲେଖିଛନ୍ତି ଲେଖକ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବିଭୂତି ଯୋଗ।
ବହୁତ ସୁନ୍ଦର ଲେଖାଟା ସାର୍, ହଠାତ୍
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜହ୍ନ, ଫେରିଆ ଫେରିଆ ଧନରେ ତୋର ଓଣା କରିବିନି ମନ। ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜହ୍ନ, ଫେରିଆ ଫେରିଆ ଧନରେ ତୋର ଓଣା କରିବିନି ମନ। ତୁ ଆମ କୋଳକୁ ରହିଲା ତତେ ମୋରାଣ, ମନେ ପଡୁନି କି ଧନରେ ତୋର ଦହି ଦୁଧ ଖିଆ ଦିନ। ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣିଦେବି ଜହ୍ନ।
ଆଉ ତାହେଲେ ବହୁତ ବଢିଆ। ଏବେ ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି ତୁ ହାରି ଯିବୁ, ମୁଁ ଜିତି ଯିବି ତୁ ହାରି ଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ନାଇଁ, ସେ ଯୋଉ ପଜଟା ନେଲ ନା, ଭିତରେ ମନ ଭିତରେ, ଏଇଟା ହଉଛି ଚାଲାକି।
ଗଣି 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 ଗଣି
ଭାଇନା ତା କଥା ମାନିକି ବି ସେଇ ଗୀତ ଦେଇଛନ୍ତି।
ଧନ୍ୟବାଦ ବସନ୍ତ ଭାଇ।
ତାହେଲେ ମୋ ପାଇଁ ମଧ୍ୟ ତାହେଲେ
ତମ ପାଇଁ ବସନ୍ତ ଭାଇ ନାହାନ୍ତି ନା?
ସେ ନଦେଲେ ମୋ ପାଇଁ ପମ ଭାଇ ଦେବେ।
ପମ ଭାଇ ଦେବେ। କଣ କଥା ହେଇନ? କଥା ତ ହେଇନ ସେ ତାଙ୍କ ଇଚ୍ଛାରେ ଦେବେ, ତାଙ୍କ ଇଚ୍ଛାରେ ଦେଖିବା, ତାଙ୍କ ଇଚ୍ଛାରେ ଦିଅନ୍ତୁ ସିଏ।
ନା, କଥା ହେଇନ।
ମାସ ମଲେ ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ବୁଜି ଦେଲେ ଦିଶୁଛି ମତେ ମା ସମଲେଇ। ମୁଇଁ ତ ସପନେ ଭରମେ ପଡ଼ଲେ ଉଠି, ମୁଇଁ ତ ଚମକି କରିଲ ପଡ଼ଲେ ଉଠି। ଚକା ଜୋର ମତେ ଦେଖି କରି ହସି କହୁଛେ ରେ ଟପା ମାରି, ହେ ତତେ ହେ ତତେ ହେ ତତେ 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 ମୋହନି ଲାଗିଛେ ରେ, ମାର ମୋହନି ଲାଗିଛେ, ହେ ତତେ ମୋହନି ଲାଗିଛେ ରେ, ମାର ମୋହନି ଲାଗିଛେ, ମାର ମୋହନି ଲାଗିଛେ, ମାର ମୋହନି ଲାଗିଛେ।
ଏଇଟା କ'ଣ ଘଟଣା ହେଲା କହିଲ? ମାନେ ସେମାନେ ଇଜି ହେଇଗଲେ। କିବୋର୍ଡସ୍ ଯେଉଁ ଆସୁଛି, ଧୁନ୍ ଆସୁଛି ନା, ସେ ଦେଖିଲେ କାହିଁକି ଏତେ ପିଲାମାନଙ୍କୁ ଘାଣ୍ଟିବା, ଦୟା କରିଛନ୍ତି ବର୍ତ୍ତମାନ ଆଜି ପାର୍ଟିସିପାଣ୍ଟ ମାନଙ୍କୁ। ତେଣୁ ଏମାନଙ୍କର ଯାହା ଯାହା ସବୁ ପପୁଲାର ଗୀତ ଅଛି ଦିଅ, ବଜେଇ ଦିଅ, ପାରି କରିଦେବେ ଏକାଥରକେ। ହଉ, ଠିକ୍ ଅଛି, ଠିକ୍ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
ଆଚ୍ଛା।
ସରି ଆସିଲାଣି 22 ପାହାଚ ରହିଛି ବାକି, ଓ ହୋ ହୋ ଓ ହୋ ହୋ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, ଓ ହୋ ହୋ।
ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି। ହୋ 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 ହୋ।
ବାহ, ମାନେ ଭଜନ ଅନ୍ତାକ୍ଷରୀର ଯେଉଁ କଳାକାରମାନେ ବସିଛନ୍ତି, ଗଳାର ହରକତ, ମୁର୍କି, ମିଡ୍ ସବୁ ବଢ଼ିଆ ସାଧନା, ବହୁତ ସୁନ୍ଦର ପ୍ରାକ୍ଟିସ୍। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏ ଅଧ୍ୟାୟ ଏପର୍ଯ୍ୟନ୍ତ ଉଭୟ ଦଳ ସୁରକ୍ଷିତ ଚାଲିଛନ୍ତି, ଅବଶ୍ୟ ଅନେକ ଥର ହେଇଛି। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ, ସେ ତାଳକୁ ପରିବେଷଣ କରିବାକୁ ପଡ଼ିବ ତମମାନଙ୍କୁ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ। ହେ ମହାପ୍ରଭୁ, କୃପା ସରିତ ପତି ହୋଇ କରମହୀନ ଜନ ତହିଁ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, ଏହା ମୁଁ ବିଚିତ୍ର ମଣଇ ହେ ମହାପ୍ରଭୁ।
ବାह ବାହ, ସୁନ୍ଦର ସୁନ୍ଦର ପରିବେଷଣ। ଆମର ପରମ୍ପରାର ଗୀତ ଇଏ, ଓଡ଼ିଶା ଶୈଳୀ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା, ମନ ମୋହନିଆ ନବ ଘନ ଛଇଲା, ମନ ମୋହନିଆ ନବ ଘନ ଛଇଲା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା।
ବାହ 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 ବାହ, ଚମତ୍କାର ବିଭୁ ପ୍ରସାଦ, ଚମତ୍କାର। ନାଇଁ, ତାଳ ଦବା ବି ଏକ ପ୍ରତିଭା। ଓକେ, ଏବେ ମଧ୍ୟମ ଦଳ, ଆଉ ମଧ୍ୟମ ଦଳଙ୍କ ପାଇଁ ଆସିଯାଉ ତାଳ।
କିଲୋ ସଜନୀ କେଳି କଦମ୍ବ ମୂଳେ, କିଲୋ ସଜନୀ କେଳି, ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି ଏ ରୂପ ଡୋଳେ। କିଲୋ ସଜନୀ କେଳି।
ଆସି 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 ଗାଡ଼ି ଏତେ ଜୋରରେ ମାଡ଼ି ଆସିଥିଲା, ଏଇଠି ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା। ଆଉ କ'ଣ କରିବି ମୁଁ ଶୈଳ? କ'ଣ କେତେ ସୁନ୍ଦର ଯାଇଥିଲ ସେଠି, କେତେ ସୁନ୍ଦର ହିସାବରେ ଯାଇଥିଲ। ଦୁଃଖର ସହିତ କହୁଛି, ଆଉ ପାତାଳି ତ ପଠେଇ ପାରିବିନି। ଶେଷ ପର୍ଯ୍ୟାୟର କଥା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟମ ତମମାନଙ୍କ ଉପରେ। ଏବେ ପଞ୍ଚମ ଦଳଙ୍କ ପାଳି। କ'ଣ ଚିତ୍ରଟି କ'ଣ ମନେ ମନେ ହସୁଥିଲ?
ଭଲ, ଯାହା ହଉ, ଭଲ ହେଇଛି ଗୋଟେ।
ନାଇଁ, ସତରେ ବି ଭଲ ହେଇଛି, ଦଣ୍ଡ ମିଳିବା କଥା। ମିଳିଛି ଆଉ ମିଳିଛି।
ଓକେ, ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ବାରି ଯାଖି ମନରୁ ମନ ବାରି ଦେ ରେ, ବାରି ଯାଖି ମନରୁ ମନ ବାରି ଦେ। ଦେଖ କାଳ, ଦେଖ କାଳ ହେଲେ କଳା ବାରିଦରେ, ଦେଖ କାଳ ହେଲେ କଳା ବାରିଦରେ, ବାରି ଯାଖି ମନରୁ ମନ ବାରି ଦେ ରେ, ବାରି ଯାଖି ମନରୁ ମନ ବାରି ଦେ ରେ, ବାରି ଯାଖି ମନରୁ ମନ ବାରି ଦେ ରେ, ବାରି ଯାଖି ମନରୁ ମନ ବାରି ଦେ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ବଂଶୀ ତେଜି, ବଂଶୀ ତେଜି ହେଲ, ବଂଶୀ ତେଜି ହେଲ, ଶଙ୍ଖ ଚକ୍ର ହେ ଗଦା ପଦ୍ମ ହସ୍ତ ହେ ରାଧା ନାଥ, ଆହେ ରାଧା ନାଥ, ବଂଶୀ ତେଜି ହେଲ, ବଂଶୀ ତେଜି ହେଲ, ଶଙ୍ଖ ଚକ୍ର ହସ୍ତ ହେ ଗଦା ପଦ୍ମ ହସ୍ତ ହେ ରାଧା ନାଥ, ଆହେ ରାଧା ନାଥ, ବଂଶୀ ତେଜି ହେଲ, ବଂଶୀ ତେଜି ହେଲ।
ତାଳ ପ୍ରଥମରୁ ଝୁଣ୍ଟିଲ। ଅବଶ୍ୟ ଲାଇଫର କଥା, ପ୍ରସ୍ତୁତି ନାହିଁ। ବିଭୁ ପ୍ରସାଦ ଯାହା ତାଳ ବଜେଇବେ ତମକୁ ଗୀତ ଭାବିକିରି ବୋଲିବାକୁ ପଡ଼ିବ, କିନ୍ତୁ ଗୀତ ସାବଲୀଳ ହେଲାନି ଆଉ ଓଲଟିଗଲା ମଧ୍ୟ ତାଳ। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ଉପରେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆସୁ ତାଳ।
ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ ନାଗର ମୋହନ ବିନା, ନାଗର ମୋହନ ବିନା, ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। କଣ୍ଟ ଦେଇ ବେଣୁ ଧାରି ନଇଲେ ମୋ କୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁ ଧାରି ନଇଲେ ମୋ କୁଞ୍ଜ ପୁରୀ, କେ ସହିବ ମାନ ବେଦନା, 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 ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ।
ଭାଇନା, ତାକୁ 100ରୁ 100 ଦିଅନ୍ତୁ।
100ରୁ 100 ଯେ ସେ ଗୋଟେ ମାପଚୁପରେ ଅଛି, ଗୋଟେ ଯୋଉ ମିଟର, ଫୁଟ, ଗଜ ନାଇଁ, ସଙ୍ଗୀତରେ ପଣ୍ଡିତ।
100ରୁ 100 ମାର୍କ।
ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବାକି -2ରେ ଅଛନ୍ତି ମଧ୍ୟମ ଦଳ, ପଞ୍ଚମ ଦଳ ଆଜି ସୁରକ୍ଷିତ ଅଛନ୍ତି ପୁରା, ଏପର୍ଯ୍ୟନ୍ତ କିଛି ଘଟିଲାନି ତମମାନଙ୍କ ପାଇଁ। ଓକେ, ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ। ଯଦି ସୁଯୋଗ ମିଳିବ ତମମାନଙ୍କ ପାଇଁ ତ ମାଇନସ୍ କଭର କରିପାରିବ। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ହୁମା ଶିବ ମନ୍ଦିର, ହୁମା ଶିବ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ? ହୁମା ଶିବ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ।
ଜିଲ୍ଲା।
ଜିଲ୍ଲା ବ୍ରହ୍ମପୁର।
ଆଉ ହବନି।
ଆଉ ହବନି, ସମ୍ବଲପୁର।
ସମ୍ବଲପୁର।
ସମ୍ବଲପୁର। ଓକେ, -2 ଥିଲା, -1 ହେଲା, -3। ଓକେ, ଆଚ୍ଛା, ଗୁପ୍ତେଶ୍ୱର ଶିବ ମନ୍ଦିର କୋଉଠି ଅବସ୍ଥିତ?
କୋରାପୁଟ ଜିଲ୍ଲା।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ମହାବିନାୟକ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
ଚଣ୍ଡିଖୋଲ।
ଚଣ୍ଡିଖୋଲ, କଟକ ଜିଲ୍ଲା। ଆଚ୍ଛା ସାର୍, ଯାଜପୁର ଜିଲ୍ଲା।
ନାଇଁ ଭାଇ, ଏତେ ହେଇପାରିବନି।
ନାଇଁ, ମୁଁ ଚଣ୍ଡିଖୋଲ।
ଚଣ୍ଡିଖୋଲ କହିଛୁ ଆମେ, ଚଣ୍ଡିଖୋଲ ଯାଜପୁର ଜିଲ୍ଲା।
ନାଇଁ, ସେ ଚଣ୍ଡିଖୋଲ ଥରେ କହିଲେ, କଟକ ଥରେ କହିଲେ, କହିଲେ, ତାପରେ କହିଥାନ୍ତା ବଡଚଣା, ତାପରେ ସେପଟୁ ଯାଇଥାନ୍ତା ଜାରକା, କୁଆଖିଆ।
ନାଇଁ।
ମଧ୍ୟମ ଦଳ, ମଧ୍ୟମ ଦଳ। ମୁଁ ପଚାରିଛି ଜିଲ୍ଲା, କୋଉ ଜିଲ୍ଲାରେ ଅବସ୍ଥିତ? ଚଣ୍ଡିଖୋଲ ଜିଲ୍ଲା ନୁହେଁ।
ସାର୍, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲାରେ। ଯାଜପୁର କହିଥିଲେ ସଠିକ ହେଇଥାନ୍ତା। -4 ହେଲା, ଗୋଟିଏ ସଠିକ ଉତ୍ତର ରାପିଡ ରାଉଣ୍ଡରେ ଦେଲ, କଟିଗଲା, -3ରେ ତମେ ରହିଲ, -3ରେ। ଆଚ୍ଛା, ତମମାନଙ୍କ ପାଇଁ ମୋର ପଞ୍ଚମ ଦଳ ପ୍ରଶ୍ନ, ଜିଲ୍ଲା କହିବ, ଓକେ? ସେଇ ଜିଲ୍ଲା ଉପରକୁ ମୁଁ ଆସୁଛି।
ସେଇ ଭଳିଆ।
ସେଇ ଜିଲ୍ଲାକୁ ମୁଁ ଆସୁଛି।
ଦେଖିଆ।
ଆଚ୍ଛା, ଚନ୍ଦନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ବାଲେଶ୍ୱର।
ବାଲେଶ୍ୱର।
ସଠିକ ଉତ୍ତର। ଆରେ ବାବା!
ଓ ବାଲୋ।
ହରିଶଙ୍କର କୋଉ ଜିଲ୍ଲାରେ ଅବସ୍ଥିତ?
ବଲାଙ୍ଗୀର।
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 ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଲଡୁକେଶ୍ୱର କୋଉ ଜିଲ୍ଲା?
ନୟାଗଡ଼।
ନୟାଗଡ଼।
ଆରେ
ମୁଁ ଦେଖେଇଥିଲି ହାତ, ଆପଣ ଲଡୁକେଶ୍ୱର ନ ପଚାରି ପଚାରିଦେଲେ ହରିଶଙ୍କର।
ଠିକ ଅଛି, ତମେ ରାପିଡ ରାଉଣ୍ଡରେ ସଠିକ ତିନିଟା ଯାକ ଉତ୍ତର ଦେଲ, ତ ତମେ +3ରେ ରହିଲ। ଏ ଅଧ୍ୟାୟ ପଞ୍ଚମ ଦଳ ତମେ ମାନେ ଜିତିଗଲ।
ବଢିଆ ବଢିଆ।
Congratulations.
ହାତ ମିଳା, ହାତ ମିଳା।
ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ। ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।